ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଜେରାରେ ପଡ଼ିଲା ଗଜପତି ଡିଏଫ୍ଓଙ୍କ ପାଳି। ଆଜି ତଦନ୍ତକାରୀ ଟିମ୍ ଆଗରେ ହାଜର ହୋଇଛନ୍ତି ଗଜପତି DFO Sangram Keshari Behera. Paralakhemundi police guest ହାଉସ୍ରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ତାଙ୍କୁ ପଚରାଉଚରା ଚଳାଇଛନ୍ତି। ତାଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଥିଲେ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ଲୋକେ। ବୋହୂ ବିଦ୍ୟାଭାରତୀଙ୍କ ସହିତ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କର ଅନୈତିକ ସମ୍ପର୍କ ଥିବା ମଧ୍ୟ ଅଭିଯୋଗ ହୋଇଥିଲା। ସୌମ୍ୟଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଡିଏଫ୍ଓଙ୍କ ନାମରେ ହତ୍ୟା ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ମାମଲା ରୁଜୁ ବି ହୋଇଥିଲା ପୂର୍ବରୁ। କିନ୍ତୁ ତଦନ୍ତ ବେଳେ ଗଜପତି ପୋଲିସ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେଇଥିଲା। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ଆଜି ପୁଣି ତାଙ୍କୁ ପଚରାଉଚରା କରାଯାଉଛି। ତାଙ୍କ ନାମରେ ଆସିଥିବା ଅଭିଯୋଗରେ କେତେ ସତ୍ୟତା ରହିଛି, ସୌମ୍ୟଙ୍କ ସହ କିଭଳି ଥିଲା ତାଙ୍କର ସମ୍ପର୍କ, ତାଙ୍କ ଘରକୁ ଯାଉଥିଲେ କି ଡିଏଫ୍ଓ, ସୌମ୍ୟ ପୋଡ଼ି ହେବା ଖବର କାହା ପାଖରୁ ଡିଏଫ୍ଓ ଜାଣିବାକୁ ପାଇଥିଲେ, ତାଙ୍କ କ୍ୱାର୍ଟରକୁ ଯାଇଥିଲେ କି, ହସ୍ପିଟାଲ କାହିଁକି ଯାଇଥିଲେ ଡିଏଫ୍ଓ, ବିଦ୍ୟାଭାରତୀ ନା ଆଉ କିଏ ଫୋନ୍ କରି ତାଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ, ହସ୍ପିଟାଲରେ କେତେ ସମୟ ଥିଲେ ଓ ଡାକ୍ତରଙ୍କ ସହିତ କ'ଣ ଆଲୋଚନା କରୁଥିଲେ, ମୃତ୍ୟୁକାଳୀନ ଜମାନବନ୍ଦୀ ନେବାବେଳେ ସେ ଉପସ୍ଥିତ ଥିଲେ କି, ଏଭଳି ଅନେକ ପ୍ରଶ୍ନର ଉତ୍ତର ତାଙ୍କୁ ପଚରା ଉଚରା କରି ତାଙ୍କଠାରୁ ଜାଣିବା ପାଇଁ ଚାହିଁଛି କ୍ରାଇମବ୍ରାଞ୍ଚ। ଗତକାଲି ହସ୍ପିଟାଲରେ ଡାକ୍ତରଙ୍କ ସହିତ ଡିଏଫ୍ଓଙ୍କର ବସିଥିବା ଏକ ଭିଡିଓ ଭାଇରାଲ ହେବା ପରେ ସୌମ୍ୟଙ୍କ ମୃତ୍ୟୁ ଘଟଣା ଅଧିକ ରହସ୍ୟମୟ ହୋଇଛି। ସୌମ୍ୟଙ୍କ ପରିବାର ଲୋକଙ୍କ ସନ୍ଦେହ ଅନୁଯାୟୀ ହସ୍ପିଟାଲରେ ବୋଧହୁଏ ସୌମ୍ୟଙ୍କ ମୃତ୍ୟୁ ବାବଦରେ ଡିଏଫ୍ଓ ଡାକ୍ତରଙ୍କ ସହ କିଛି ଡିଲ୍ କରୁଥିଲେ। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀରେ ମଧ୍ୟ ଡିଏଫ୍ଓଙ୍କର ହାତ ରହିଛି। ଗତକାଲି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ 3 ଘଣ୍ଟା ଧରି ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ। ତାଙ୍କର ବିଦ୍ୟାଙ୍କ ସହ କ'ଣ ସମ୍ପର୍କ ରହିଛି ଓ ଘଟଣା ଦିନ ସେ କାହିଁକି ହସ୍ପିଟାଲକୁ ଆସିଥିଲେ, ସେ ନେଇ ମଧ୍ୟ ମମତା ପଣ୍ଡାଙ୍କୁ ପଚରାଉଚରା କରାଯାଇଥିଲା। ଏଯାଏ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ 15ରୁ ଅଧିକ ଲୋକଙ୍କୁ ଜେରା କରିସାରିଲାଣି। ଆଗକୁ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କ ପାଳି ବି ପଡ଼ିବାକୁ ଯାଉଛି। ତେବେ ଇତିମଧ୍ୟରେ ଅନେକ ବଡ଼ ବଡ଼ିଆ ଲୋକଙ୍କର ନାମ, ଯେମିତିକି ଜିଲ୍ଲାପାଳ, ତହସିଲଦାର, ଡିଏଫ୍ଓ, ଏ ସମସ୍ତଙ୍କ ନାମ ମଧ୍ୟ ଆସ୍ତେ ଆସ୍ତେ ପଦାକୁ ଆସିବାରେ ଲାଗିଲାଣି। ତେବେ ସୌମ୍ୟଙ୍କୁ କେବେ ନ୍ୟାୟ ମିଳିବ ଆଉ ଏହି ଘଟଣାର ତଦନ୍ତ କେଉଁ ଦିଗକୁ ଯିବ, ତାହା ଏବେ ଦେଖିବା ପାଇଁ ବାକି ରହିଲା। Bureau report, Abhay news Odisha.